ଜୟ ଜଗନ୍ନାଥ ପିଲାମାନେ। ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ମେଳା ବହିର ପାଠ 1, ନାମରେ କ'ଣ ଅଛି, ଏ ବିଷୟଟିକୁ ପିଲାମାନେ ଆଲୋଚନା କରିବା। ତା ସହିତ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ବିଷୟଟି କ'ଣ ରହିଛି ଦେଖ, ନାମରେ କ'ଣ ଅଛି। ତ ପିଲାମାନେ ଦେଖ, ଅନେକ ଦିନ ପୂର୍ବେ ସାଗର ଗାଁରେ ଏକ ପରିବାର ରହୁଥିଲେ। ସେମାନଙ୍କ ବୃତ୍ତି ହେଲା ଗୋପାଳନ। ଛୁଟି ଦିନରେ ଦେବ ଏବଂ ଦୀପା ଗାଈମାନଙ୍କୁ ଚରେଇବା ପାଇଁ ବାହାରକୁ ନେଇଯାଉଥିଲେ। ସେମାନେ ଗାଈମାନଙ୍କ ସହ ବିଳମ୍ବିତ ସନ୍ଧ୍ୟାରେ ଫେରୁଥିଲେ। ସେମାନଙ୍କୁ ଗଣିବା ଜଣାନଥିଲା। ତେଣୁ ଦିନେ ଦେବ କହିଲା, କାହାକୁ କହିଲା ପିଲାମାନେ? ତା ସାଙ୍ଗକୁ କହିଲା। ଇଏ ହେଉଛି ଦେବ, ଏ ହେଉଛି ଦୀପା, ହେଲା କି? ଇଏ ହେଉଛି ତା ସାଙ୍ଗ। ତେଣୁ ଦିନେ ଦେବ କହିଲା, କ'ଣ କହିଲା? ଆମେ କେମିତି ଜାଣିବା ଯେ ଆମର ଗାଈ ହଜି ନାହାନ୍ତି? ଦେବ ଏବଂ ଦୀପା କ'ଣ କରିପାରିବେ? ତା ସାଙ୍ଗ ତାକୁ ବତେଇଲା। କ'ଣ ବତେଇଲା ଦେଖ। ସେମାନଙ୍କର ବନ୍ଧୁ ସେମାନଙ୍କୁ ଏକ ଉପାୟ ବତେଇ କହିଲେ, ଯେତେବେଳେ ତୁମେ ଗାଈମାନଙ୍କ ସହ ବାହାରକୁ ଯାଉଛ, ସେତେବେଳେ ଫାଟକରୁ ଛାଡ଼ୁଥିବା ପ୍ରତ୍ୟେକ ଗାଈମାନଙ୍କ ପାଇଁ କାନ୍ଥରେ ଗୋଟିଏ ଲେଖାଏଁ ଗାର ଟାଣ। ପରେ ଯେତେବେଳେ ତୁମେ ଗାଈ ନେଇ ଫେରିବ, ସେତେବେଳେ ଫାଟକ ଭିତରକୁ ଗାଈମାନଙ୍କର ପ୍ରବେଶକୁ ଲକ୍ଷ୍ୟ କରି ଗୋଟିଏ ଗୋଟିଏ ଗାରକୁ ଲିଭେଇ ଦେବ। ପରଦିନ ସେମାନେ ନିଜ ବନ୍ଧୁଙ୍କ ଉପାୟ ଅନୁସରଣ କଲେ ଏବଂ ଘରକୁ ଫେରିବା ପରେ ଟାଣିଥିବା ସମସ୍ତ ଗାରକୁ ଲିଭେଇଲେ। ତ ପିଲାମାନେ, କ'ଣ ହେଇଛି ପିଲାମାନେ? ସାଗର ବୋଲି ଗୋଟେ ଗାଁରେ ଗୋଟେ ପରିବାର ରହୁଥିଲା ଏବଂ ସେଇ ପରିବାରରେ ସମସ୍ତେ ଗୋପାଳନ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଏବଂ ଛୁଟି ସମୟରେ ଦେବ ଏବଂ ଦୀପାବଳି ଭାଇ ଭଉଣୀ ଦୁଇ ଜଣ ଗାଈ ଗୁଡ଼ିକୁ ନେଇ ଚରେଇବାକୁ ଯାଏ ଏବଂ ସେମାନେ ଗାଈମାନଙ୍କ ସହ ବିଳମ୍ବିତ ସନ୍ଧ୍ୟାରେ ଆସୁଥିଲେ। ତ ଦେବା ଏକଦିନ ତା ସାଙ୍ଗକୁ କହିଲା ଯେ ଆମେ କେମିତି ଜାଣିବା ଯେ ଗାଈ ଆମର ହଜି ନାହିଁ ବା କୌଣସି ଗାଈ ଆମର ହଜି ନାହିଁ? ତା ସାଙ୍ଗ, ତାଙ୍କ ବନ୍ଧୁ, ସେ ତାକୁ ଉପାୟ ବତେଇ ଦେଲା ଯେ ଯେତେବେଳେ ତୁମେ ଗାଈମାନଙ୍କୁ ବାହାର କରୁଛ ଏବଂ ସେତେବେଳେ ତୁମେ କ'ଣ କରିବ ନା ଗୋଟିଏ ଗୋଟିଏ ଗାଈ ଛାଡ଼ିବ ଏବଂ ଗୋଟିଏ ଗୋଟିଏ ଗାର ମାରିବ ଏବଂ ଯେତେବେଳେ ତାକୁ ଆଣି ପୁଣି ତୁମେ ଗୁହାଳରେ ପୂରେଇବ, ଗୋଟିଏ ଗୋଟିଏ ଗାଈ ଯିବ, ଗୋଟିଏ ଗୋଟିଏ ଗାର ଲିଭେଇବ। ହେଲେ କି ପିଲାମାନେ? ଠିକ୍ ସେହିପରି ତା ପରଦିନ ଠାରୁ ଦେବା ଏବଂ ଦୀପା ସେଇଭଳି କଲା। ଗାଈ ଗୁଡ଼ିକ ଯେତେବେଳେ ଛାଡ଼ିଲା, ଗୋଟେ ଗୋଟେ ଗାର ପକେଇଲା ଏବଂ ଯେତେବେଳେ ଗାଈ ଗୁଡ଼ିକ ଆଣି ଗୁହାଳରେ ପୁଣି ପୂରେଇଲା, ଗୋଟେ ଗୋଟେ ଗାର ଲିଭେଇଲା। ହେଲା କି ପିଲାମାନେ? ସବୁ ଗାଈ ଘରକୁ ଫେରିଲେ କି? କିଛି ବର୍ଷ ପରେ ସେମାନଙ୍କ ପାଖରେ ଅନେକ ଗାଈ ହୋଇଗଲେ। ଦିନେ ଘରୁ ବାହାରିବା ବେଳେ ସେମାନଙ୍କ କାନ୍ଥରେ ଅନେକ ଗାର ଥିଲା। ତେବେ ସେମାନଙ୍କ ପାଖରେ ଡ୍ୟାସ୍ଟି ଗାଈ ଥିଲେ। ତ ପିଲାମାନେ, ଏଇ କାନ୍ଥରେ ଗାର ଗୁଡ଼ିକ ମରାଯାଇଛି। ଯେତୋଟି ଗାର ମରାଯାଇଛି, ସେତୋଟି ହିଁ ତାଙ୍କର ଗାଈ ଅଛି। ତ ପିଲାମାନେ ଦେଖ, ଗଣିଦେବା ଗାର ଗୁଡ଼ିକ। ଏଠି କେତୋଟି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47। 47ଟି ଗାଈ ଥିଲା। ତୁମେ ଏଠି ଲେଖିଦେବ 47। ସେମାନଙ୍କ ପାଖରେ 47ଟି ଗାଈ ଥିଲେ, ଲେଖିଦେଲ। ତାପରେ ଦେଖ କ'ଣ ଦେଇଛି ଦେଖ। ଗୋଟିଏ ଦିନ ସେମାନେ ଗାଈମାନଙ୍କୁ ନେଇ ଫେରିଲେ। ପ୍ରତ୍ୟେକ ଗାଈ ପୁଣି ଫାଟକ ଭିତରକୁ ପଶିବା ସମୟରେ ସେମାନେ ଗୋଟିଏ ଗୋଟିଏ କରି ଗାରକୁ ଲିଭେଇଲେ। କାନ୍ଥରେ ବଳକା ଦୁଇଟି ଗାର ରହିଗଲା। ମାତ୍ର ବାହାରେ କୌଣସି ଗାଈ ଦେଖିବାକୁ ପାଇଲେ ନାହିଁ। ଫଳରେ ସେମାନେ ଚିନ୍ତିତ ହେଲେ। କ'ଣ ହେଇଛି ପିଲାମାନେ? ନା ଗୋଟିଏ ଦିନ କ'ଣ ହେଇଛି, ଗାଈ ଗୁଡ଼ିକ ଗୁହାଳେ ଆଣି ପୁରଉଛନ୍ତି ଏବଂ ସବୁ ଗାଈ ପଶି ସାରିଲା ପରେ ଆହୁରି ଦୁଇଟି ଗାର ରହିଗଲା। ତ ବାହାରେ ଦେଖିଲେ ମୋଟେ ଗାଈ ନାହିଁ। ସେମାନେ ଚିନ୍ତିତ ହୋଇପଡ଼ିଲେ, ଆହୁରି ଦୁଇଟି କେଉଁଠି ରହିଯାଇଛି ବୋଧେ। ଦେବ ଏବଂ ଦୀପା କାହିଁକି ଚିନ୍ତିତ ଥିଲେ? ଦେଖ ପିଲାମାନେ, କ'ଣ ଦେଇଛି, କେତେ ଗାଈ ଘରେ ପହଞ୍ଚିଥିଲେ? ତ ପିଲାମାନେ, ତାଙ୍କର ମୋଟ ଗାଈ ସଂଖ୍ୟା କେତେ ଥିଲା? 47ଟି। ଦୁଇଟି ଆହୁରି ଗାର ରହିଯାଇଛି, ମାନେ ଦୁଇଟି ଗାଈ ଆସିନାହିଁ। ତାହେଲେ କେତୋଟି ଆସିଛି? 45ଟି। ତୁମେ ଏଠି ଲେଖିଦେବ 45। କେତେ ଗାଈ ଘରେ ପହଞ୍ଚିଥିଲେ? କେତେ? 45ଟି। ଦେବ ଓ ଦୀପା ତୁରନ୍ତ ହଜିଯାଇଥିବା ଗାଈମାନଙ୍କୁ ଖୋଜିବାକୁ ଯାଇ ନିକଟସ୍ଥ ଏକ ପଡ଼ିଆରେ ସେମାନଙ୍କୁ ପାଇଲେ। ସମସ୍ତେ ଖୁସିରେ ଏକାଠି ଘରକୁ ଫେରିଲେ। ସେମାନଙ୍କ ବନ୍ଧୁ ହେମନ୍ତର 36ଟି ଗାଈ ଏବଂ 23ଟି ମେଣ୍ଢା ଥିଲା। ତ ପିଲାମାନେ, ଦେବା ଏବଂ ଦୀପଙ୍କର ବନ୍ଧୁ କିଏ? ହେମନ୍ତ। ତାଙ୍କର 36ଟି ଗାଈ ଏବଂ 23ଟି ମେଣ୍ଢା ଥିଲା।
ଦେବ ଏବଂ ଦୀପାଙ୍କ ଭଳି ଗାର ଟାଣି ହେମନ୍ତଙ୍କୁ ତାଙ୍କ ଗାଈ ଏବଂ ମେଣ୍ଢା ଉପରେ ନଜର ରଖିବାରେ ସାହାଯ୍ୟ କର। ତ ପିଲାମାନେ, କ'ଣ କହୁଛି? ଯେପରି ଦେବ ଏବଂ ଦୀପା ପାଇଁ ଯେଉଁଭଳି ଗାଈମାନଙ୍କ ପାଇଁ ଗାର ଟାଣି ସେମାନେ ହିସାବ ରଖୁଛନ୍ତି, ଠିକ୍ ସେଭଳି ହେମନ୍ତ ପାଇଁ ମଧ୍ୟ ଆମେ ଏଠାରେ 36ଟି ଗାଈ ଏବଂ 23ଟି ମେଣ୍ଢା ପାଇଁ ଆମେ ଗାର ଟାଣିବା। ତ ପିଲାମାନେ, କେଉଁଭଳି ଟାଣିବା ଦେଖ ପିଲାମାନେ, ଏଠାରେ ଗାର ଗୁଡ଼ିକ ଟାଣିବା। 1, 2, 3। ପିଲାମାନେ, ଗାଈମାନଙ୍କ ପାଇଁ 36ଟି ଗାର ଏଭଳି ଏଠି ଟାଣିଦେବ ଏବଂ ମେଣ୍ଢା କେତୋଟି? 23ଟି। 23ଟି ମେଣ୍ଢା ପାଇଁ ଆମେ ଏଠାରେ 23ଟି ଗାର ଟାଣିବା। 1, 2, 3। ତ ପିଲାମାନେ ଦେଖ, ଗାଈମାନଙ୍କ ପାଇଁ କେତୋଟି ଗାର ଟାଣିବ? 36ଟି ଏବଂ ମେଣ୍ଢା ପାଇଁ 23ଟି ଗାର ଟାଣିବ। ଏଭଳି ପିଲାମାନେ ନିଜ ବହିରେ ଏଠାରେ ଗାର ଗୁଡ଼ିକ ଟାଣିଦେବ। ହେଲା କି ପିଲାମାନେ? ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ, ଆସ କାମଟି କରିବା। ଆସ କାମଟିକୁ କରିବା। ଦେଖ ପିଲାମାନେ, 1 ନମ୍ବର, କିଛି ପଶୁପକ୍ଷୀ ଏକ ଖେଳ ଖେଳିବାକୁ ଏକାଠି ହେଲେ। ସେମାନେ ଦୁଇଟି ଦଳ ଗଠନ କରିବାକୁ ଚାହୁଁଥିଲେ। ସେମାନେ ସ୍ଥିର କଲେ ଯେ ସେ ପ୍ରଥମ ଦଳର ଦଳପତି ହେବ ଯାହାର ନାମ ସବୁଠାରୁ ଲମ୍ବା, ଅର୍ଥାତ୍ ନାମରେ ସବୁଠାରୁ ଅଧିକ ଅକ୍ଷର ଥିବ। ସବୁଠାରୁ ଛୋଟ ନାମ ବା ସବୁଠାରୁ କମ୍ ଅକ୍ଷର ଥିବା ନାମ ଦ୍ୱିତୀୟ ଦଳର ଦଳପତି ହେବ। ତ ପିଲାମାନେ ଦେଖ, କେଉଁ ପଶୁପକ୍ଷୀମାନେ ସବୁ ଯୋଗ ଦେଇଛନ୍ତି ଦେଖ ସେ ପିଲାମାନେ। ମହାବଳ ବାଘ, କୁକୁର, ମୟୂର, ଡାମରା କାଉ, ସିଂହ, ଦନ୍ତା ହାତୀ, ହରିଣ, ବଳଦ, ମାଛରଙ୍କା, ମାଙ୍କଡ଼। ତ ପିଲାମାନେ, ଏମାନଙ୍କ ମଧ୍ୟରେ କେଉଁ ପଶୁର ନାମ ଲମ୍ବା ବା ବଡ଼? ମହାବଳ ବାଘ ନା ନାହିଁ? ମହାବଳ ବାଘ ଯେଉଁ ନାଁଟି କେତୋଟି ଅକ୍ଷର ଅଛି? 6ଟି ନା ନାହିଁ? ସିଏ ହେବ ପ୍ରଥମ ଦଳର ଦଳପତି। ତାହେଲେ ଦ୍ୱିତୀୟ ଦଳର ଦଳପତି କିଏ ହେବ? ଯାହାର ନାମ ସବୁଠାରୁ ଛୋଟ ବା ଯାହାର ନାମରେ କମ୍ ଅକ୍ଷର ଅଛି। ତାହେଲେ ଦେଖ, ସିଂହ। ସିଂହ ହେବ ଦ୍ୱିତୀୟ ଦଳର ଦଳପତି। ହେଲା କି? ଦେବେ ଦେଖ, ଦୁଇ ଦଳର ଦଳପତି ସ୍ଥିର କର। ଦୁଇ ଦଳର ଦଳପତି ଆମେ ସ୍ଥିର କରିବା। ପ୍ରଥମ ଦଳ କିଏ ହେବ ପିଲାମାନେ କହିଲ? ମହାବଳ ବାଘ। ଅକ୍ଷର ସଂଖ୍ୟା, ମହାବଳ ବାଘର ଅକ୍ଷର ସଂଖ୍ୟା କେତୋଟି? 6ଟି। ତୁମେ ଏଠି ଲେଖିଦେବ 6ଟି। ତାପରେ ଦେଖ ଦ୍ୱିତୀୟ ଦଳ। ଦ୍ୱିତୀୟ ଦଳର କିଏ ହେବ ପିଲାମାନେ ଦଳପତି? ସିଂହ। ଅକ୍ଷର ତାର କେତୋଟି ପିଲାମାନେ? 2ଟି। ତୁମେ ଏଠି ଲେଖିଦେବ 2ଟି। ଲେଖିଦେଲ, ହେଲା କି ପିଲାମାନେ? ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କାହାର ଲମ୍ବା ନାଁ ଅଛି ଆଲୋଚନା କର। ତ ପିଲାମାନେ ଦେଖ, ମହେଶ ଏବଂ ଝସକେତନ, ଏମାନଙ୍କ ମଧ୍ୟରେ କାହାର ଲମ୍ବା ନାମ ପିଲାମାନେ? ଝସକେତନର। କାରଣ ଝସକେତନ ନାମରେ କେତୋଟି ଅକ୍ଷର ଅଛି? 5ଟି। ମହେଶର 3ଟି। ଲମ୍ବା ନାମ କାହାର? ଝସକେତନର। ହେଲା କି ପିଲାମାନେ? ଏଠାରେ ତୁମେ ଲେଖିଦେବ ଲମ୍ବା ନାମ। ହେଲା କି ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନ ଗୁଡ଼ିକରେ ତୁମର କିଛି ବନ୍ଧୁଙ୍କ ନାମ ଲେଖ ଏବଂ ତାପରେ କରୁ ଚ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ପିଲାମାନେ, ଏଠାରେ ଆମେ ବନ୍ଧୁମାନଙ୍କର ନାମ ଲେଖିବା। ପିଲାମାନେ ଦେଖ, ମୋ ସାଙ୍ଗମାନଙ୍କର ନାମ ଏଠାରେ ଲେଖିବି। ଅଜିତ, ରାଜୁ, ମୋହନ, ନବ, ହରି, ସନାତନ, ରାମ, ଲବା। ଲେଖିଦେଲ। କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କ ନମ୍ବର ପ୍ରଶ୍ନ, ସବୁଠାରୁ ଲମ୍ବା ନାମ ଗୁଡ଼ିକକୁ ଠିକ୍ ଚିହ୍ନ ଦିଅ ଏବଂ ସବୁଠାରୁ ଛୋଟ ନାମ ଗୁଡ଼ିକକୁ ଭୁଲ ଚିହ୍ନ ଦିଅ ବା ଛକି ଚିହ୍ନ ଦିଅ। ତ ପିଲାମାନେ, ଏମାନଙ୍କ ମଧ୍ୟରେ ଯେଉଁମାନଙ୍କର ନାମ ବଡ଼ ସେମାନଙ୍କ ପାଖରେ ଆମେ ଠିକ୍ ଚିହ୍ନ ଦେବା ଏବଂ ଏମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ନାମ ଗୁଡ଼ିକୁ ଆମେ ଭୁଲ ଚିହ୍ନ ଦେବା। ତ ପିଲାମାନେ ଦେଖ, ଅଜିତ ନାମଟି ବଡ଼ ଅଛି, ଏଟା ଠିକ୍ ଚିହ୍ନ ଦେବା। ଆଉ କ'ଣ? ମୋହନ, ମୋହନ ନାମଟି ବଡ଼ ଅଛି, ଏଠାରେ ଠିକ୍ ଚିହ୍ନ ଦେବା। ଏବଂ ସନାତନ, ଏଇ ନାମଟି ମଧ୍ୟ ବଡ଼ ଅଛି, ଏଠାରେ ମଧ୍ୟ ଠିକ୍ ଚିହ୍ନ ଦେବା। ଆଉ ସବୁ ଜାଗାରେ ଆମେ କ'ଣ କରିବା? ଭୁଲ ଚିହ୍ନ ଦେବା। ପିଲାମାନେ ଦେଖ, ଏଇଭଳି ଭୁଲ ଚିହ୍ନ ଦେଇଦେବ। ହେଲା କି? ଏଇଭଳି ତୁମେ ଭୁଲ ଚିହ୍ନ ଦେଇଦେବ। ଯେଉଁ ନାମ ଗୁଡ଼ିକ ଛୋଟ ସେଠାରେ ଆମେ ଭୁଲ ଚିହ୍ନ ଦେବା ଏବଂ ଯେଉଁ ନାମ ଗୁଡ଼ିକ ବଡ଼ ସେଠାରେ ଆମେ ଠିକ୍ ଚିହ୍ନ ଦେବା। ତ ପିଲାମାନେ ଦେଇଦେଲ, କ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି? ତୁମ ନାମର ପ୍ରଥମ ଅକ୍ଷର ଲେଖ। ତ ପିଲାମାନେ, ମୋ ନାଁ ମନେକର କ'ଣ? ସନୁ। ମୋ ନାଁ ସନୁ ନା ନାହିଁ? ଆଚ୍ଛା, ସନୁ ନାମର ପ୍ରଥମ ଅକ୍ଷର କ'ଣ ପିଲାମାନେ? ସ ନା ନାହିଁ? ତୁମେ ଏଠି ଲେଖିଦେବ ସ। ତାପରେ ଦେଖ ଗ ନମ୍ବର, ତୁମ ନାମର ପ୍ରଥମ ଅକ୍ଷରଟି ଯାହା ସେଇ ଅକ୍ଷରର ଆରମ୍ଭ ହୋଇଥିବା ସମସ୍ତ ନାମ ଗୁଡ଼ିକକୁ ଗଣନା କର। ତ ପିଲାମାନେ, ମୋ ନାଁ ଯେହେତୁ ସନୁ, ମୋର ପ୍ରଥମ ଅକ୍ଷର ଦନ୍ତେଶ।
ଏବଂ ସାଙ୍ଗମାନଙ୍କର ନାମ ମୁଁ ଯେଉଁ ଉପରେ ଲେଖିଛି, ସେମାନଙ୍କ ମଧ୍ୟରେ ପ୍ରଥମ ଅକ୍ଷର ସ କାହାର ଅଛି? ଅଛି କି ପିଲାମାନେ? ଅଛି, ସନାତନ। ହେଲା କି? ଗୋଟିଏ ଅଛି। ତାହେଲେ ତୁମେ ଏଠି 1 ଲେଖିଦେବ। ତୁମେ ଏଠି କ'ଣ ଲେଖିବ? 1 ଲେଖିବ। ତାପରେ ଦେଖ ପିଲାମାନେ, ଘ ନମ୍ବର, କେଉଁ ଅକ୍ଷରଟି ପ୍ରଥମେ ସବୁଠାରୁ ଅଧିକ ଥର ବ୍ୟବହୃତ ହୋଇଛି? ଏଥିରେ ଆରମ୍ଭ ହୋଇଥିବା ନାମକୁ ଗଣି ଲେଖ। ସେ କ'ଣ କରୁଛି ପିଲାମାନେ? ଯେଉଁ ସାଙ୍ଗମାନଙ୍କର ନାମ ମୁଁ ଲେଖିଛି, ସେମାନଙ୍କ ମଧ୍ୟରେ ପ୍ରଥମ ଅକ୍ଷର ଥିବା ଅଧିକ ଥର ଲେଖାଯାଇଛି। ତ ଦେଖ ପିଲାମାନେ, କେଉଁଟା ହେବ? ର ହେବ ନା ନାହିଁ? ଗୋଟେ ହେଉଛି ରାଜୁ, ଗୋଟେ ହେଉଛି ରାମ। ଏଇ ଦୁଇଟି ର ପ୍ରଥମ ଅକ୍ଷରରୁ ଦୁଇଥର ଲେଖାଯାଇଛି, ତାହେଲେ ଅଧିକ ଅଛି। ତୁମେ ଏଠି ଲେଖିଦେବ ର ସମାନ ଦୁଇଥର। ତାପରେ ଦେଖ ଓ ନମ୍ବର, ଶେଷ ଅକ୍ଷର ସମାନ ଥିବା ନାମର ସଂଖ୍ୟା ଗଣନା କର। ତ ପିଲାମାନେ, ଶେଷରେ କାହାର ନାମରେ ଶେଷରେ ଅକ୍ଷର ସମାନ ଅଛି, କେତୋଟି ଅଛି, ତାକୁ ଆମେ ଗଣି ଲେଖିବା। ତାହେଲେ କହିଲ ପିଲାମାନେ, କ'ଣ ହେବ? ଦେଖ ପିଲାମାନେ, ଏଠାରେ ମୋହନ ଏବଂ ସନାତନ ଶେଷରେ ଦେଖ ପିଲାମାନେ, ଦନ୍ତେନ ଅଛି, ଦୁଇଟି ଅଛି।
ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଦନ୍ତେନ ସମାନ ଦୁଇଟି।
ଚାଲ ଏବେ ଆମେ ତଳକୁ ଦେଖିବା। ଏବେ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କୌଣସି ନାମର ପ୍ରଥମ ଅକ୍ଷର ହୋଇନଥିବା ଆଉ 10ଟି ଅକ୍ଷର ଲେଖ। ଏଇ ଯେଉଁ ନାମ ଗୁଡ଼ିକ ଆମେ ଲେଖିଲେ ପିଲାମାନେ, ଏମାନଙ୍କ ମଧ୍ୟରୁ ଏମିତି କିଛି ଅକ୍ଷର ଅଛି ଯେଉଁଗୁଡ଼ିକ ନାମରେ ବ୍ୟବହାର ହୋଇନାହିଁ। ତ 10ଟି ଲେଖିବା। ଆ, କ, ଖ, ଗ, ଘ, ଥ, ଦ, ଧ, ପ, ବ। ନା ନାଇଁ ପିଲାମାନେ, ଏଇ ଅକ୍ଷର ଗୁଡ଼ିକ ଆମର ଏଠାରେ କୌଣସି ନାମରେ ବ୍ୟବହାର ହୋଇନାହିଁ ବା ପ୍ରଥମ ଅକ୍ଷର କୌଣସି ବ୍ୟବହାର ହୋଇନାହିଁ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ ଉତ୍ତରଟି ଏଠାରେ। ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ଲୀନା ଓ ରାଜୁ ଏଇ କାର୍ଡ଼ ବ୍ୟବହାର କରି ନମ୍ବର ତିଆରି କରୁଛନ୍ତି। କ'ଣ ତିଆରି କରୁଛନ୍ତି? ନମ୍ବର ତିଆରି କରୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 30, 40, 50, 60, 70, 80, 90। ଏଗୁଡ଼ିକ ହେଉଛି ପିଲାମାନେ କାର୍ଡ଼ ଗୁଡ଼ିକ। ସଂଖ୍ୟା ଗୁଡ଼ିକକୁ ଅକ୍ଷରରେ ଲେଖାଯାଇଛି କାର୍ଡ଼ ଗୁଡ଼ିକ। ହେଲା, ଲୀନା ନିଜ ରୋଲ୍ ନମ୍ବର 43କୁ ଏମିତି ତିଆରି କରିଛି। ଏଇ ସଂଖ୍ୟା ନାମରେ ଚାରୋଟି ଅକ୍ଷର ରହିଛି। ତ ପିଲାମାନେ ଦେଖ, ଲୀନାର ରୋଲ୍ ନମ୍ବର କେତେ? 43। ତ ପିଲାମାନେ, ଯେଉଁ 43 ସଂଖ୍ୟାରେ ଅକ୍ଷର ଗୁଡ଼ିକ ଲେଖାଯାଇଛି, କେତୋଟି ଅଛି? ଚାରୋଟି ନା ନାହିଁ? ସେଥିପାଇଁ ଏଠାରେ ଚାରୋଟି ଲେଖାଯାଇଛି। ତାପରେ ଦେଖ, ରାଜୁ ନିଜ ରୋଲ୍ ନମ୍ବର 17କୁ ଏମିତି ତିଆରି କରିଛି। ଏହି ସଂଖ୍ୟା ନାମରେ ଡ୍ୟାସ୍ଟି ଅକ୍ଷର ରହିଛି। ତ ପିଲାମାନେ, ରାଜୁର ରୋଲ୍ ନମ୍ବର କେତେ? 17। 17ରେ ଅକ୍ଷର ଥିବା କେତୋଟି ଅକ୍ଷର ଅଛି? ତିନୋଟି। ତାହେଲେ ତୁମେ ଏଠି କ'ଣ ଲେଖିବ? 3 ଲେଖିବ। ତ ପିଲାମାନେ ଲେଖିଦେଲ। ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ ନମ୍ବର। କ ନମ୍ବର କ'ଣ କହୁଛି ଦେଖ। ଉପରେ ଦର୍ଶାଯାଇଥିବା ପରି ସଂଖ୍ୟା କାର୍ଡ଼ ବ୍ୟବହାର କରି ତୁମ ରୋଲ୍ ନମ୍ବର ଲେଖ। ପୁସ୍ତକର ଶେଷରେ ନମ୍ବର କାର୍ଡ଼ ଦିଆଯାଇଛି। ତ ପିଲାମାନେ ଦେଖ କ'ଣ ଲେଖିବ। ମୋର ରୋଲ୍ ନମ୍ବର ହେଉଛି କେତେ? 10। ମନେକର ମୋର ରୋଲ୍ ନମ୍ବର 10। ତୁମର ଯଦି 15 କି 20 ହୋଇଥିବ ଲେଖିପାରିବ। ହେଲା କି? ତାପରେ ଦେଖ, ଏହାର ନାମରେ ଡ୍ୟାସ୍ଟି ଅକ୍ଷର ଅଛି। ଯେଉଁ 10 ରହିଛି ପିଲାମାନେ ଏଠାରେ, ତା ସହିତ ଓଡ଼ିଆରେ ମଧ୍ୟ ଲେଖିବ 10। ହେଲା, 10ରେ କେତୋଟି ଅକ୍ଷର ଅଛି? ଦୁଇଟି। ତୁମେ ଏଠି ଲେଖିଦେବ 2। ଏହାର ନାମରେ କେତୋଟି ଅକ୍ଷର ଅଛି? ଦୁଇଟି ଅକ୍ଷର ରହିଛି। ହେଲା କି? ତାପରେ ଦେଖ ଖ ନମ୍ବର। ତୁମ ଖାତାରେ କିଛି ସଂଖ୍ୟା ଏବଂ ସେ ସଂଖ୍ୟାର ନାମ ଲେଖ। ପ୍ରତ୍ୟେକରେ କେତୋଟି ଲେଖାଏଁ ଅକ୍ଷର ଅଛି ଲେଖ। ତ ପିଲାମାନେ, ତୁମ ଖାତାରେ ଥିବା କିଛି ସଂଖ୍ୟା ଲେଖିବ ଏବଂ ତାର ନାମ ମଧ୍ୟ ଲେଖିବ ଏବଂ କେତୋଟି ସଂଖ୍ୟାର ନାମ ଅଛି ଏଠାରେ ମଧ୍ୟ ଲେଖିବ। ତ ପିଲାମାନେ, କେଉଁଭଳି କରିବ ଦେଖ। ସଂଖ୍ୟା 15, ଓଡ଼ିଆରେ ମଧ୍ୟ 15 ଲେଖିଦେବ, ସମାନ କେତୋଟି ଅକ୍ଷର? ତିନୋଟି ଅକ୍ଷର। ସେଇଭଳି 18, ସଂଖ୍ୟାରେ ଲେଖିଲେ 18, ତା ସହିତ ସେ ସଂଖ୍ୟାକୁ ନାମରେ ମଧ୍ୟ ଲେଖିବ। 18ରେ କେତୋଟି ଅକ୍ଷର ଅଛି ପିଲାମାନେ? ତିନୋଟି, ସମାନ ତିନୋଟି ଅକ୍ଷର। ତ ପିଲାମାନେ ଲେଖିଦେଲ। ତ ପିଲାମାନେ, ତୁମର କ ନମ୍ବର, ଖ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା, ଆସ ଚିନ୍ତା କରିବା। ତ ପିଲାମାନେ, ଏଠାରୁ ଆମେ ନେକ୍ସଟ ଭିଡ଼ିଓରେ ପୃଷ୍ଠା 5, ଆସ ଚିନ୍ତା କରିବା ପାର୍ଟ 2 ଭିଡ଼ିଓରୁ ଆମେ ଆଲୋଚନା କରିବା। ତ ଏଠାରେ ହିଁ ତୁମର ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।